ନମସ୍କାର, ଷ୍ଟଡିମେଣ୍ଟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆରିଥମେଟିକ୍ର ଟାଇମ୍ ଆଣ୍ଡ ୱାର୍କ ଚାପ୍ଟରକୁ ପଢ଼ିବୁ। ତ ଟାଇମ୍ ଆଣ୍ଡ ୱାର୍କ ଚାପ୍ଟର ପଢ଼ିବା ପାଇଁ ହେଲେ ଆମକୁ ଦୁଇଟା ଜିନିଷ ଉପରେ ଫୋକସ୍ କରିବା ପାଇଁ ପଡ଼ିବ। ଗୋଟେ କନସେପ୍ଟ ହେଉଛି ଯେ ଏଫିସିଏନ୍ସି କ'ଣ, ବୁଝିଲା? ତ ଏଫିସିଏନ୍ସି କ'ଣ? ଆମେ ଏଫିସିଏନ୍ସି ହେଉଛି ଦକ୍ଷତା। ଏଫିସିଏନ୍ସି ହେଉଛି ଦକ୍ଷତା। Efficiency is equal to work by time, work by time. ତ efficiency is equal to work by time, ଏ ଦୁଇଟା କନସେପ୍ଟକୁ ଆପଣ ଜାଣିବେ ଯେ total work divide by total time ହେଉଛି ଏଫିସିଏନ୍ସି ବାହାରିବ, ହେଲା। ଆଉ ୟାକୁ ଯଦି ଆମେ ଅଲ୍ଟରନେଟ୍ କରିବା, ଟାଇମ୍ ଯଦି ଦରକାର ହେବ, ଟାଇମ୍ ସମାନ କ'ଣ ହେବ ନା ସାର୍, ଟାଇମ୍ ସମାନ work by efficiency, work by efficiency, ବୁଝିହେଲା? ତ ଏଫିସିଏନ୍ସି କ'ଣ? ଏଫିସିଏନ୍ସି ହେଉଛି ଗୋଟେ ୟୁନିଟ୍ ଟାଇମ୍ରେ ଆମେ କେତେ କାମ କରିପାରିବା, ସେଇଟା ହେଉଛି ଏଫିସିଏନ୍ସି। ଗୋଟେ ୟୁନିଟ୍ ଟାଇମ୍ କାହିଁକି କହିଲି ନା ଗୋଟେ ୟୁନିଟ୍ ଟାଇମ୍ ସେ ମେ ବି ହେଇପାରେ ଗୋଟେ ଘଣ୍ଟା ହେଇପାରେ ବା ଗୋଟେ ଦିନ ବି ହେଇପାରେ। ଗୋଟେ ଦିନରେ ମୁଁ କେତେ କାମ କରିପାରୁଛି, କେତେ କାମର କେତେ ଅଂଶ କରିପାରୁଛି ବା କେତେ ୟୁନିଟ୍ କାମ କରୁଛି, ସେଇଟା ହେଉଛି ମୋର ଏଫିସିଏନ୍ସି, ବୁଝିଲା? ଆଉ ତ ଜଣଙ୍କର ଏଫିସିଏନ୍ସି ଯଦି ଅଧିକା ହେବ, ଡେଫିନେଟଲି ତାର ଟାଇମ୍ କନଜ୍ୟୁମିଂଟା କମ୍ ହେବ। କାରଣ ମୁଁ ଯଦି ଅଧିକା ଦକ୍ଷ, ତେବେ ମୁଁ କମ୍ ସମୟରେ କାମଟିକୁ ଶେଷ କରିପାରିବି। ତେଣୁ efficiency is the reciprocal of time, ବୁଝିଲା? ଯଦି ଏଫିସିଏନ୍ସି ମୋର ଅଧିକା, ତେବେ ମୁଁ ଅଳ୍ପ ଟାଇମ୍ ରେ କାମଟାକୁ ସାରିପାରିବି, ହେଲା। ତାପରେ ଆଉ ଗୋଟେ କନସେପ୍ଟ ହେଉଛି କ'ଣ ଆମର MDH। କ'ଣ ନା ଆମେ M1 D1 H1 E1 D ସମାନ କରିଦେବା M2 D2 H2 E2 divided by ଏଠି କରିବା work 1 divide by work 2। ଏଇଟା କ'ଣ କ୍ୱେଶ୍ଚନ୍ ଆସିଲେ ଆମେ ଜାଣିବା। ଏଇଠି M for man, D for day, H for hour, E for efficiency, work 1 first କାମ। ଏଠି ସେକେଣ୍ଡ କ୍ଷେତ୍ରରେ କେତେଟା ମଣିଷ, କେତେ ଦିନ, କେତେ ଘଣ୍ଟା, କେତେ ଏଫିସିଏନ୍ସି ବାଇ ୱାର୍କ 2, ହେଲା। ଏଭଳିଆ କ୍ୱେଶ୍ଚନ୍ ଆସିଲେ ଆମେ ଇଏ ସୂତ୍ରର ପ୍ରୟୋଗ କରିବୁ। ଆପଣ ଖାଲି ଏତିକି ଜାଣିଥିବେ ଯେ ଦୁଇଟା ମାନେ ସିଚୁଏସନ୍ର ଏତେ ଜଣ ମଣିଷ ଏତେ ଦିନରେ ଏତିକି କାମ କରନ୍ତି, ତ ଅଲଗା କେତେ ଜଣ ମଣିଷ କେତେ ଦିନରେ ସେତିକି କାମ ସାରିବେ, ଏଭଳିଆ କ୍ୱେଶ୍ଚନ୍ ଆମେ ସେଠି କରିବୁ। ତ ଏଇ ଦୁଇଟା କନସେପ୍ଟ ଉପରେ ଆମର ଟୋଟାଲ୍ ଟାଇମ୍ ଆଣ୍ଡ ୱାର୍କଟା ଡିପେଣ୍ଡ କରୁଛି। ଆମେ ଏଇ ଦୁଇଟା କନସେପ୍ଟକୁ ଦେଖିକି ଟାଇମ୍ ଆଣ୍ଡ ୱାର୍କ ର କ୍ୱେଶ୍ଚନ୍ ଆନ୍ସର୍ କରିବୁ। ଧରାଯାଉ ଗୋଟେ ଉଦାହରଣ ଆମେ ନେବା ଯେ ଏ ଗୋଟେ କାମକୁ ଧରାଯାଉ ସେ 10 ଦିନରେ ସାରୁଛି, ତ ବି ସେହି କାମଟାକୁ ଧରାଯାଉ ସେ 40 ଦିନରେ ସାରୁଛି, ବୁଝିଲା? ତ ଏ ଗୋଟେ କାମକୁ 10 ଦିନରେ ସାରୁଛି, ବି ଗୋଟେ କାମକୁ 40 ଦିନରେ ସାରୁଛି। ତ ଦୁଇ ଜଣ ଯଦି ମିଶିଯିବେ, ଦୁହେଁ ଯଦି ମିଶିଯିବେ, ତେବେ ସେ କାମଟାକୁ କେତେ ଦିନରେ ସାରିବେ, ବୁଝିଲା? ଏଭଳିଆ କନସେପ୍ଟ ପାଇଁ ବା ଏଭଳିଆ ପ୍ରଶ୍ନର ଉତ୍ତର ପାଇଁ ଆମେ LCM method ନେବା। କେମିତିକା କ'ଣ ନେବା, ଏଇଟା ଆଗେ ପ୍ରଥମେ ଏଇଟା ଗୋଟେ ବେସିକ୍ ଜିନିଷଟା ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ ଆନ୍ସର୍ ଆମେ କରିବୁ। ଯଦି ଏ 10 ଦିନରେ କାମ ସାରିଲା, ବି 40 ଦିନରେ କାମଟାକୁ କରୁଛି, ତେବେ ଦୁଇ ଜଣ ମିଶିଲେ କାମଟାକୁ କେତେ ଦିନରେ ସାରିବେ? ଆମେ LCM ମେଥଡ଼ରେ କରିବୁ। ଏ ଯେଉଁ 10 ଡେ ଆଉ 40 ଡେ, ଏ 10 40ର ଲସାଗୁ କେତେ ସାର୍? 10 40ର ଲସାଗୁ ହେଉଛି 40, ବୁଝିଲା? ଏ ଯେଉଁ 40 ଆମେ ପାଇଲେ, ଏଇଟାକୁ ଆମର ୱାର୍କ ଧର, ବୁଝିଲା? ଏଇ ମେଥଡ଼ରେ ଆମେ ପ୍ରୋବ୍ଲେମ୍ ସଲ୍ଭ କରିବୁ। ୱାର୍କ ଧର, ତାମାନେ 40 ୟୁନିଟ୍ରେ ଆମର କାମ। ଇଏ ହେଉଛି 10 ଡେ ଆଉ 40 ଡେ, ଇଏ ହେଉଛି ଆମର ଟାଇମ୍। ଆମେ କ'ଣ ଟାଇମ୍, ୱାର୍କ ଆଉ ଏଫିସିଏନ୍ସି ଗୋଟେ ଦରକାର ନାହିଁ କି? ଏଇଠି ଆମେ ଏଫିସିଏନ୍ସି ବାହାର କରିବା। ଏଫିସିଏନ୍ସି ସମାନ କ'ଣ ନା ୱାର୍କ ବାଇ ଟାଇମ୍। ତ ଏର ଏଫିସିଏନ୍ସି କେତେ? ୱାର୍କ ହେଉଛି ଟୋଟାଲ୍ 40, 40ର ଏର ଟାଇମ୍ ହେଉଛି 10, 40 ବାଇ 10 କେତେ? 4। ତେଣୁ 40 ବାଇ 10 4, ଏର ଏଫିସିଏନ୍ସି 4। ବିର ଏଫିସିଏନ୍ସି କେତେ ନା ଟୋଟାଲ୍ ୱାର୍କ ହେଉଛି 40, ବି କେତେ ଟାଇମ୍ ନେଉଛି? 40 ଦିନ। 40 ବାଇ 40, ବିର ଏଫିସିଏନ୍ସି ହେଉଛି 1, ବୁଝିଲା? ତାମାନେ ଏର ଏଫିସିଏନ୍ସି 4 ମାନେ ଏ ଗୋଟେ ଦିନରେ 4 ୟୁନିଟ୍ କାମ କରିବ। ବିର ଏଫିସିଏନ୍ସି 1 ମାନେ ବି ଗୋଟେ ଦିନରେ ଗୋଟେ ୟୁନିଟ୍ କାମ କରିବ। ସେ କହିଲା ଏ ଆଉ ବି ଯଦି ମିଶିଯିବେ, ଆଚ୍ଛା ଠିକ୍ ଅଛି, ଏ ଆଉ ବି ମିଶିଗଲେ, ଏ ଆଉ ବି ମିଶିକି ତାଙ୍କର ଏଫିସିଏନ୍ସି କ'ଣ ହେବ ନା ସାର୍, ଏର ଏଫିସିଏନ୍ସି 4, ବିର ଏଫିସିଏନ୍ସି 1, 4 1 କେତେ ନା 5। ଏଇ 5 ୟୁନିଟ୍ କାମ କରିବେ ଏ ବି ମିଶିକି। କେତେ ଦିନର? ଗୋଟେ ଦିନର, ୱାନ୍ ଡେରେ କରିବେ। ୟାଙ୍କର ଏଫିସିଏନ୍ସି 5 ୟୁନିଟ୍। ତାହେଲେ ସେମାନେ ମିଶିଗଲେ କାମଟାକୁ କେତେ ଦିନରେ ସାରିବେ। ଆଚ୍ଛା, ସେମାନେ ମିଶିଗଲେ ଟୋଟାଲ୍ କାମ କେତେ ଅଛି? ନା ସାର୍, ଟୋଟାଲ୍ କାମ ଅଛି ଆମର 40। ଟୋଟାଲ୍ କାମ କେତେ ଅଛି ସାର୍? 40। ଆଚ୍ଛା, ଏ ଦୁଇ ଜଣ ମିଶିଗଲେ, ଦୁଇ ଜଣଙ୍କର ମିଶିଗଲେ ଦୁଇ ଜଣଙ୍କର ଏଫିସିଏନ୍ସି କେତେ ସାର୍? 5। 40 ଡିଭାଇଡ଼ ବାଇ 5 କେତେ ହେଲା? 5 8 40, 8। ତେବେ 8 ହେଇଯିବ ଆନ୍ସର୍, 8 ଡେ। ଆଚ୍ଛା, 40 ବାଇ 5 କାହିଁକି କଲେ? ନା ସେ ମାଗିଛି କେତେ ଦିନରେ କାମଟାକୁ ସାରିବେ, ତାହେଲେ ଟାଇମ୍ ମାଗିଛି। ଟାଇମ୍ ସମାନ କ'ଣ? Work by efficiency. Time ସମାନ କ'ଣ ନା ସାର୍, ୱାର୍କ ବାଇ ଏଫିସିଏନ୍ସି। ତେଣୁ ୱାର୍କ ଟୋଟାଲ୍ କେତେ ସାର୍? 40। ଏଫିସିଏନ୍ସି ଦୁଇ ଜଣ ମିଶିଛନ୍ତି, ଦୁଇ ଜଣଙ୍କର ଏଫିସିଏନ୍ସି କେତେ? 5। 5 ଅଷ୍ଟା 40, 8 ଡେ। ତେବେ ଦୁଇ ଜଣ ଯଦି ମିଶିଯିବେ, 8 ଦିନରେ କାମଟାକୁ ସାରିବେ। ବୁଝିହେଲା? ଇଏ ହେଉଛି ବେସିକ୍ କନସେପ୍ଟ ଟାଇମ୍ ଆଣ୍ଡ ୱାର୍କର। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଧୀରେ ଧୀରେ ଆଡ଼ଭାନ୍ସ କ୍ୱେଶ୍ଚନ୍ ମଧ୍ୟ କରିବୁ, ତା ସହିତ ଡିଲ୍ କରିବୁ। ବୁଝିହେଲା? ଏବେ ଆସନ୍ତୁ କ୍ୱେଶ୍ଚନ୍ ଆନ୍ସର୍ ସେସନ୍କୁ, ଆମେ ଗୋଟେ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ କରିବୁ। ଦେଖନ୍ତୁ, 1 number question. A can do a work in 5 days, B alone can do the same work in 10 days, C alone in 15 days, then in how many days they can finish the work working together? ବୁଝିଲା? ତ ଏ କରୁଛି କେତେ ଦିନରେ ସାର୍? ଏ କରୁଛି 5 ଦିନରେ, ବି କରୁଛି ସେଇଟାକୁ 10 ଦିନରେ, ସି କରୁଛି 15 ଦିନରେ। ଏକା ଯଦି କାମ କରିବେ, ଏତିକି ଏତିକି ଡେରେ ସାରୁଛନ୍ତି। ଯଦି ସମସ୍ତେ ମିଶିଯିବେ, ତେବେ କାମଟା କେତେ ଦିନରେ ସରିବ? ସେ ସେମ୍ ମେଥଡ଼, LCM method. ଆମେ ଫାଷ୍ଟ କ'ଣ କରିବା ନା ଏ ତିନି ଜଣଙ୍କର LCM ନେବା। 5, 10, 15ର LCM କେତେ ସାର୍? 30। ବୁଝିଲା? ତ ଇଏ ହେଉଛି ଆମର ଟୋଟାଲ୍ ୱାର୍କ, ଆମର ଇଏ ହେଉଛି ଟାଇମ୍ ବା ଡେ। ଆମର ଏଫିସିଏନ୍ସିଟି ବାହାରିବ। ଏଫିସିଏନ୍ସି କ'ଣ ନା ୱାର୍କ ବାଇ ଟାଇମ୍। ୱାର୍କ 30, ଟାଇମ୍ 5, 5 6 30, ୟାର ଏଫିସିଏନ୍ସି 6। ଇଏ 30 ବାଇ 10, ୟାର ଏଫିସିଏନ୍ସି 3, ୟାର ଏଫିସିଏନ୍ସି 2। ବୁଝିହେଲା? ତ ଏମାନେ ସମସ୍ତେ ମିଶିକି କେତେ ଦିନରେ କାମଟାକୁ ସାରିବେ? ତ ସମସ୍ତେ ମିଶିଯିବେ ମାନେ ଏ ଆଉ ବି ଆଉ ସି, ଏ ତିନି ଜଣଙ୍କର ଏଫିସିଏନ୍ସି କେତେ ହେଇଯିବ ସାର୍? 6 ପ୍ଲସ୍ 3 ପ୍ଲସ୍ 2, 6 3 9 10 11, ଏଫିସିଏନ୍ସି ହେଉଛି 11। ତେବେ କେତେ ଦିନରେ କାମଟାକୁ ସାରିବେ ନା ସେ କେତେ ଦିନ ମାଗିଛି, ଡେ ମାଗିଛି। ଡେ ମାଗିଛି ମାନେ ଟାଇମ୍ ମାଗିଛି। ଟାଇମ୍ ସମାନ ୱାର୍କ ବାଇ ଏଫିସିଏନ୍ସି। ୱାର୍କ କେତେ ସାର୍? ଟୋଟାଲ୍ 30 ୟୁନିଟ୍। ଏଫିସିଏନ୍ସି କେତେ? ତିନି ଜଣ ମିଶିବେ, ତାମାନେ 11। ତାହେଲେ 30 ବାଇ 11 ଡେଜ୍, ବା ତାକୁ କହିପାରିବା 11 ଦୁଣେ 22, 2.8 ବିଭକ୍ତ 11 ଡେଜ୍ରେ ତିନି ଜଣ ମିଶିକି ସାରିବେ। ବୁଝିହେଲା ଏ କନସେପ୍ଟ? ତ ଏଇଟାକୁ ଆମର LCM method କୁହନ୍ତି। LCM ମେଥଡ଼ରେ ଆମେ ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। A can do a work in 16 days. ଏ କରୁଛି 16 ଦିନର। B can in 12 days. ବି 12 ଦିନର କରୁଛି। With the help of C, sir help ନେଇକି they did it in 4 days only. ତାମାନେ ଏ, ବି, ସି ତିନି ଜଣ ମିଶିକି କଲେ 4 ଡେଜ୍ର। Then C alone can do the job in, ତେଣୁ ସି ଏକା ଯଦି କରିବ, କେତେ ଦିନରେ କାମଟାକୁ ସାରିବ? ତେଣୁ ଏଟାକୁ ଦେଖନ୍ତୁ ତ, ଏ ଗୋଟେ କାମକୁ କରୁଛି କେତେ ସାର୍? 16 ଦିନର। ବି ସେ କାମଟାକୁ କେତେ କରୁଛି? 12 ଦିନର, with the help of C. ତାମାନେ ଏ, ବି ତାପରେ ସିର ହେଲ୍ପରେ ସେମାନେ 4 ଦିନର କାମଟା ସାରୁଛନ୍ତି। କିଛି ନାହିଁ, ସେଇ ସେମ୍ ମେଥଡ଼। ଏହାର LCM କାଢ଼। 16 12 4, 16 12 48, ଲସାଗୁ ହେଇଗଲା କେତେ? 48। 48 ୱାର୍କ, 16 ହେଉଛି ୟାର ଟାଇମ୍। ତ 48 ବାଇ 16, 16 ତିରି 48, ୟାର ଏଫିସିଏନ୍ସି 3। 12 ଚ 48, ୟାର ଏଫିସିଏନ୍ସି 4। ଆଉ ଏ, ବି, ସି ଇଏ 4 ଦିନର କାମଟାକୁ ସାରୁଛନ୍ତି। ଇଏ ଟୋଟାଲ୍ ୱାର୍କ 48 ଡିଭାଇଡ଼େଡ଼ ବାଇ ତାର ଟାଇମ୍ 4। 48 ବାଇ 4 କେତେ? 8 ଚ 32, 4 କେ 4, 4 ଦୁଣେ 8, 12। ତେଣୁ 12, ୟାର ଏଫିସିଏନ୍ସି ହେଉଛି 12, 12 ଚ 48। ବୁଝିହେଲା? ତ ଏର ଏଫିସିଏନ୍ସି 3, ବିର ଏଫିସିଏନ୍ସି 4 ଏନ୍ ଏବଂ ଏ, ବି, ସିର ଏଫିସିଏନ୍ସି 12। ସେ ଆମକୁ ପଚାରିଛି, C alone can do the job in କେତେ? ତ ସି ଏକା କେତେ ଦିନରେ କାମଟାକୁ ସାରିବ? ଆମେ ସିର ଏଫିସିଏନ୍ସି ତ ଆମେ ଜାଣିନୁ, କିନ୍ତୁ ଏଇଠି ଦେଖନ୍ତୁ, ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି ହେଉଛି 4, ଏ 12। ତେଣୁ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି ହେଉଛି ସାର୍ 12। ଏର ଏଫିସିଏନ୍ସି କେତେ ସାର୍? 3। ବିର ଏଫିସିଏନ୍ସି କେତେ ସାର୍? 4। ତ ଏବେ ସିର ଏଫିସିଏନ୍ସି ଆମେ ଜାଣିପାରିବା। ତେବେ ସିର ଏଫିସିଏନ୍ସି ସମାନ 12ରୁ ଇଏ 4 3 ମିଶିକି 7 ବିୟୋଗ କରିଦେଲେ କେତେ? 7 5, 5 ହେବ ସିର ଏଫିସିଏନ୍ସି। ତେବେ ସି କେତେ ଦିନରେ କାମଟାକୁ ସାରିବ? ସିର ଟାଇମ୍ ମାଗିଛି। ଟାଇମ୍ ସମାନ ଆମେ ଜାଣିଛେ work by efficiency. Work total କେତେ ସାର୍? 48। ଏଫିସିଏନ୍ସି ସିର କେତେ? 5। ତେବେ 48ର 5 ଭାଗ କରିବା। 48ର 5 ତ କାଟିବନି, ତେଣୁ 48 ବାଇ 5 ଏତିକି ଡେଜ୍ ସି ଏକା ଯଦି କାମଟାକୁ କରିବ ସାରିବ। ବୁଝିହେଲା? 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। A, B and C can do a work in 20, 30 and 60 days respectively. ତାହେଲେ ଏ 20 ଦିନରେ, ବି 30 ଦିନରେ, ସି 60 ଦିନରେ କାମଟାକୁ ସାରନ୍ତି ଏକା ଯଦି କରିବେ। In how many days can A do the work if he is assisted by B and C on every third day? ତାହେଲେ ଏ କେତେ ଦିନରେ କାମଟା ସାରିବ ଯଦି ଏଭ୍ରି ତୃତୀୟ ଦିନ ସେ ବି ଆଉ ସିର ଆସିଷ୍ଟ ମାନେ ସହଯୋଗରେ କାମଟା କରିବ? ତାମାନେ ଏ ଫାଷ୍ଟ ଦିନ ଏ ଏକା କାମ କରିବ, ସେକେଣ୍ଡ ଦିନ ଏ ବି ଏକା କାମ କରିବ, କିନ୍ତୁ ଥାର୍ଡ଼ ଦିନ ଏ, ବି, ସି ତିନି ଜଣ ମିଶିଯିବେ। ପୁଣି ଫୋର୍ଥ ଦିନ ଏ ଏକା, ପାଞ୍ଚମ ମାନେ ପଞ୍ଚମ ଦିନ ବି ଏ ଏକା, ଷଷ୍ଠ ଦିନ ଏ, ବି ଆଉ ସି ମିଶିକି କାମ କରିବେ। ଏଇଭଳିଆ ଯଦି କାମ କରନ୍ତି, ତେବେ କେତେ ଦିନରେ କାମଟା ସାରିବେ? ତାହେଲେ ଏଇଠି ଏ କାମ କରୁଛି କେତେ ଦିନର ସାର୍? 20 ଦିନର। ବି କେତେ ଦିନର ସାର୍? 30 ଦିନର। ସି କେତେ ଦିନର? 60 ଦିନର। ଏତିକି ଦିନର ସେମାନେ କାମଟା ସାରନ୍ତି। ଠିକ୍ ଅଛି, ଏମାନଙ୍କର ଏଲସିଏମ୍ ବାହାର କରିଦେ। 60, 30, 20ର ଏଲସିଏମ୍ ହେଉଛି 60। ଇଏ ହେଉଛି ଟୋଟାଲ୍ ୱାର୍କ। ତ ଏର ଏଫିସିଏନ୍ସି 60 ବାଇ 20, 20 30 60। ବିର ଏଫିସିଏନ୍ସି 30 ଦୁଣେ 60। ସିର ଏଫିସିଏନ୍ସି 60 ଏକ 60। ଏମାନଙ୍କର ଏଫିସିଏନ୍ସି ହେଲା ଏତିକି। ବୁଝିହେଲା? ତାହେଲେ ଆଗେ ଆମେ ଫାଷ୍ଟ 3 ଦିନ ଆଗେ ଦେଖିବା। ତ ଫାଷ୍ଟ ଡେର ଏ ଏକା କରିବ, ଏର ଏଫିସିଏନ୍ସି କେତେ ସାର୍? 3। ସେକେଣ୍ଡ ଦିନ ଏ ଏକା କରିବ, ତାର ଏଫିସିଏନ୍ସି କେତେ ସାର୍? 3। ଥାର୍ଡ଼ ଦିନ କିଏ କରିବ ସାର୍? ଏ, ବି ଆଉ ସିକୁ ମିଶିଦେବ, କାରଣ ବି ଆଉ ସି ତାକୁ ପ୍ରତି ତୃତୀୟ ଦିନରେ ହିଁ ହେଲ୍ପ କରିବେ। ତାହେଲେ ଏଠିକା 3, 2, 5, 1, 6, 6। ତାହେଲେ 3 ଦିନର ଟୋଟାଲ୍ 6, 3, 9, 10, 11, 12, 12 ୟୁନିଟ୍ କାମ ହେବ 3 ଦିନରେ। ବୁଝିହେଲା? ତ 3 ଦିନରେ 12 ୟୁନିଟ୍ କାମ ହେବ, ଆଉ 3 ଦିନରେ ଆଉ 12 ୟୁନିଟ୍, ଆଉ 3 ଦିନରେ ଆଉ 12 ୟୁନିଟ୍। ତାହେଲେ ଏମିତିକା କେତେଟା 3 ଦିନ ହେବ ନା ଟୋଟାଲ୍ ୱାର୍କ ସାର୍ 60 ଅଛି। ବୁଝିହେଲା? ତ ପ୍ରତି 3 ଦିନର କେତେ ୟୁନିଟ୍ କାମ ହେଉଛି? 12। ତ 12 ଭାଗ କର, 12 ପଞ୍ଚା 60। ଏମିତିକା କେତେ ଥର ପଡ଼ିବ ସାର୍? 5 ଥର ପଡ଼ିବ। ବୁଝିଲା? ପାଞ୍ଚଟା ଟର୍ମ ଏମିତିକା ପଡ଼ିବ, 3 ଦିନିଆ 3 ଦିନିଆ ଚାଲିବ, କାରଣ ପ୍ରତି 3 ଦିନର 12ଟା ୟୁନିଟ୍ କାମ ହେଉଛି। ଆର 3 ଦିନକୁ ଆଉ 12 ୟୁନିଟ୍ କାମ ହେବ, 12 12 24 ୟୁନିଟ୍ ଯିବ। ତା ପରକୁ 12 12 12, 12 ତିରି 36 ହେଇଯିବ। ତ ଏମିତିକା କେତେଟା ନା ସାର୍ 5 ଥର 3 ଦିନିଆ ଆସିବ। ତ 5 ଥର 3 ଦିନିଆ ଆସିବ ମାନେ 5 ଗୁଣନ 3, 15 ଦିନର କାମଟାକୁ ସରିବ। ବୁଝିହେଲା? ତ ୟାର ଆନ୍ସର୍ ହେଇଯିବ 15 ଦିନ। ଏଇଟା ଆମେ କେମିତିଆ କଲେ ନା ଏ 20 ଦିନର କାମ ସାରୁଛି, ବି ସାରୁଛି 30 ଦିନରେ, ସି ସାରୁଛି 60 ଦିନରେ। ତିନି ଜଣଙ୍କର ଲସାଗୁ ହେଉଛି 60। ଏର ଏଫିସିଏନ୍ସି ହେଉଛି 3, କାରଣ 60 ବିଭକ୍ତ 20। ବିର ଏଫିସିଏନ୍ସି ହେଉଛି 2, 60 ବିଭକ୍ତ 30। ସିର ଏଫିସିଏନ୍ସି 60 ବାଇ 60, 1। ସେ କହିଛି ଫାଷ୍ଟ ଦିନ ଏ ଏକା କରିବ, ସେକେଣ୍ଡ ଦିନ ବି ଏ ଏକା କରିବ, ତୃତୀୟ ଦିନରେ ବି ଆଉ ସିର ସହଯୋଗ ନେବ। ଫାଷ୍ଟ ଦିନ ଏ ଏକା କଲେ 3 ୟୁନିଟ୍ କାମ କରିବ, ସେକେଣ୍ଡ ଦିନ ଏ ଏକା କଲେ ସେଇ 3 ୟୁନିଟ୍ କାମ କରିବ, ଥାର୍ଡ଼ ଦିନ ତିନି ଜଣ ମିଶିଲେ 3 2 5 1 6 ୟୁନିଟ୍ କାମ କରିବେ। ତାହେଲେ ଟୋଟାଲ୍ କେତେ ୟୁନିଟ୍ କାମ ହେଲା ସାର୍? 12 ୟୁନିଟ୍ କାମ ହେଲା। ଏଇ 12 ୟୁନିଟ୍ କାମ କେତେ ଦିନରେ ହେଇଛି ସାର୍? 3 ଦିନରେ ହେଇଛି। ତାହେଲେ ଟୋଟାଲ୍ କାମ ଆମର କେତେ? 60। ତ 60 ଡିଭାଇଡ଼ ବାଇ 12, 12 ପଞ୍ଚା 60, 5 ପାଇଲେ। ତ ଆମର ଏଇଭଳିଆ ଯେଉଁ 3 ଦିନିଆ 3 ଦିନିଆ ଟର୍ମ 5 ଥର ହେବ। 3 ଦିନିଆ 3 ଦିନିଆ 5 ଥର ହେବ ମାନେ 3 ପଞ୍ଚା 15 ଦିନ, 15 ଦିନର କାମଟା ସାରିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। A can finish a work in 10 days while B can in 15 days. In how many days will the work be completed if they work alternatively? ତ alternatively work ମାନେ ଆଜି ଏ କରିବ, କାଲି ବି କରିବ, ତା ପରଦିନକୁ ଏ କରିବ, ତା ପରଦିନକୁ ବି କରିବ, ଏମିତିକା। ବୁଝିଲା? ତାହେଲେ ଏ ଫିନିଶ୍ କରୁଛି ଗୋଟେ ୱାର୍କକୁ ସାର୍ 10 ଡେଜ୍ର, ବି କରୁଛି 15 ଡେଜ୍ର। ବୁଝିଲା? ଏ ଦୁଇଟାର ଲସାଗୁ କେତେ? 30। ୟାର ଏଫିସିଏନ୍ସି ହେବ 10 ତିରି 30, ୟାର ଏଫିସିଏନ୍ସି ହେବ 15 ଦୁଣେ 30। ତାହେଲେ ଆମ ପାଖରେ ଏଠି ଟୋଟାଲ୍ ୱାର୍କ ହେଲା 30, ଏର ଏଫିସିଏନ୍ସି 3, ବିର ଏଫିସିଏନ୍ସି 2। ତାହେଲେ ଫାଷ୍ଟ ଦିନ ଏ କରିବ, ସେକେଣ୍ଡ ଦିନ କିଏ କରିବ? ବି କରିବ। ଫାଷ୍ଟ ଦିନ ଏ କଲେ କେତେ କାମ କରିବ ସାର୍? 3 ୟୁନିଟ୍। ସେକେଣ୍ଡ ଦିନ ବି କଲେ କେତେ କାମ କରିବ? 2 ୟୁନିଟ୍। ଟୋଟାଲ୍ କେତେ ୟୁନିଟ୍ ହେଲା? 5 ୟୁନିଟ୍। ଏଇ 5 ୟୁନିଟ୍ କାମ ହେଉଛି କେତେ ଦିନରେ ସାର୍? 2 ଡେଜ୍ରେ। ବୁଝିଲା? 2 ଦିନରେ 5 ୟୁନିଟ୍ କାମ ହେଉଛି। ଆମର ଟୋଟାଲ୍ କାମ କେତେ ସାର୍? ଟୋଟାଲ୍ କାମ ହେଉଛି 30। ଟୋଟାଲ୍ କାମ 30। ଆମର 2 ଦିନରେ କେତେ ୟୁନିଟ୍ କାମ ହେଉଛି? 5 ୟୁନିଟ୍। 30 ବାଇ 5 କେତେ ହେଲା? 6। ତ 6 ଥର 2 ଦିନିଆ ହେବ, କାରଣ 5 ୟୁନିଟ୍ 2 ଦିନକୁ ସରୁଛି ନା, 2 ଦିନକୁ 5 ୟୁନିଟ୍ କାମ ହେଉଛି। ତେବେ ଟୋଟାଲ୍ କାମ ହେଉଛି 30 ୟୁନିଟ୍। 30 ବାଇ 5 6। ତେବେ 6 ଥର ହେବ। 6 ଥର 2 ଦିନିଆ, 6 ଥର 2 ଦିନିଆ ମାନେ 6 ଗୁଣନ 2, 6 ଦୁଣେ କେତେ?
12। ତେବେ 12 ଡେର କାମଟା ସରିବ ଯଦି ସେମାନେ ଅଲ୍ଟରନେଟିଭ୍ ଡେରେ କାମ କରିବେ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। A can do 40% of a work in 6 days and B can do 30% of the same work in 3 days. They started the work together, but B left after 2 days and A continued to work. In how many days was the entire work completed? କ୍ୱେଶ୍ଚନଟା ବହୁତ ଲମ୍ବା ଜଣାପଡ଼ୁଛି, କିନ୍ତୁ କିଛି ନାହିଁ ଏଥିରେ ଯେ ଏ କରୁଛି 40% of the work in 6 days, ନାଇଁ କି? ଆଚ୍ଛା, ଏ ଯଦି 40%କୁ 6 ଦିନରେ କରୁଛି, ଆମ ଦରକାର ପୁରା 100% କେତେ ଦିନରେ କାମ କରିବ, ନାଇଁ କି? 100% କାମଟା କେତେ ଦିନରେ କରିବ? ଆଚ୍ଛା, 40% 6 ଦିନରେ, ଆଉ 40% ଆଉ 6 ଦିନ, 6 6 12 ଦିନ। ତାହେଲେ 40 40 କେତେ? 80% ହେଇଗଲା। ଆଉ 20%, 40% ଯଦି 6 ଦିନରେ, 20% ହେଉଛି 3 ଦିନରେ, ତାର ଅଧା। ତାହେଲେ 6 6 12 ଆଉ 3 15। ତେବେ ଟୋଟାଲ୍ ଏ 100% କାମ କରିବ 15 ଡେର। ବୁଝିହେଲା? ଇଏ 6ର ଆଉ କୌଣସି କାମ ଏଠି ନାହିଁ। ବୁଝିପାରିଲ? ତେଣୁ ସେ ପରସେଣ୍ଟ ୱାଇଜ୍ ଦେଇଛି, ସେଥିପାଇଁ ଆମକୁ 100%ଟା ବାହାର କରିବା ପାଇଁ ପଡ଼ିବ। ତେଣୁ ଏ 40% ୱାର୍କ କରୁଛି କେତେ ନା ସାର୍ 6 ଦିନର। ଠିକ୍ ଅଛି। ଆଚ୍ଛା, ବି କରୁଛି 30% ହେଲା। ବି 30% କରୁଛି କେତେ ଦିନରେ? 3 ଡେଜ୍ରେ। ତ ବି 30% କରୁଛି 3 ଡେଜ୍ର। ବି 30% ଯଦି 3 ଡେରେ କରୁଛି, ତାହେଲେ 10% ଗୋଟେ ଦିନରେ କରିବ। ଆରେ 30% 3 ଦିନରେ କରୁଛି, 10% ଗୋଟେ ଦିନରେ କରିବ। ତାହେଲେ 100% କେତେ ଦିନରେ କରିବ? 10 ଦିନରେ କରିବ। ବୁଝିପାରିଲ? 30% କରୁଛି 3 ଦିନର, ତେବେ 10% ଗୋଟେ ଦିନ, 10 10 10 10, ଏମିତି 100% ହେଲେ 10 ଦିନର କାମ କରିବ। ତେବେ ଏ ଆମେ ଜାଣିପାରିଲେ 15 ଦିନର ଫୁଲ୍ କାମ କରୁଛି, ବି କରୁଛି 10 ଦିନର ଫୁଲ୍ କାମ। ବୁଝିଲା? ଏଇଟା ଆମର ଟୋଟାଲ୍ କାମ ବାହାର କରିଦିଅ। ଟୋଟାଲ୍ କାମ 15 10ର ଲସାଗୁ ହେଉଛି ସାର୍ 30। 15 ଦୁଣେ 30, 10 ତିରି 30। ତେବେ ଏର ଏଫିସିଏନ୍ସି ହେଲା 2, ବିର ଏଫିସିଏନ୍ସି ହେଲା 3। ତାପରେ କ'ଣ କହୁଛି? They started the work together, କାମ ସାଥିରେ ସେମାନେ ଷ୍ଟାର୍ଟ କଲେ, but B left after 2 days. ତେଣୁ 2 ଦିନ ପରେ ବି ପଳିଗଲା। ତେବେ ସେଇ ଯେଉଁ 2 ଦିନ ଏ ବି ଦୁଇ ଜଣ ମିଶିକି କରିଛନ୍ତି। ତାହେଲେ ଏ ଆଉ ବି ଦୁଇ ଜଣ ମିଶିଗଲେ ତାଙ୍କର ଏଫିସିଏନ୍ସି କେତେ? 3 2 ମିଶିକି 5। ତେବେ 5 ୟୁନିଟ୍ କାମ କରିଥିବେ। ବୁଝିଗଲା? ତ 5 ୟୁନିଟ୍ କାମ ଗୋଟେ ଦିନ କରିଥିବେ। ସେମାନେ 2 ଦିନ କାମ କରିଛନ୍ତି। ତେବେ 5 ଗୁଣନ 2 ସମାନ କେତେ? 10 ୟୁନିଟ୍ କାମ ସେମାନେ କରିଦେଇଛନ୍ତି। ତାପରେ ପଳିଗଲା କିଏ? But B left after 2 days. ତେବେ 2 ଦିନ ପରେ ବି ପଳିଗଲା, ହେଲା। A continued to work. ଏ ତାପରେ କାମ କଲା। ଠିକ୍ ଅଛି, ତ ବି ପଳିଯାଉ, ଏର କାମ ଅଛି। ବର୍ତ୍ତମାନ କେତେ କାମ ଆଉ ବାକି ରହିଲା ଦେଖ। ଟୋଟାଲ କାମ ସାର୍ ଆମର 30 ୟୁନିଟ୍। 30 ୟୁନିଟ୍ରୁ ଆମର 10 ୟୁନିଟ୍ କାମ ସେମାନେ 2 ଦିନ ସାରି ଦେଇଛନ୍ତି, ସମାନ ଆଉ 20 ୟୁନିଟ୍ କାମ ବାକି ଅଛି। ଏଇ 20 ୟୁନିଟ୍ କାମକୁ ଏ ଏକା କରିବ, ନାଇଁ କି? କାରଣ ବି ତ ପଳେଇ ଯାଇଛି। ତେବେ ଏ ଏକା ଏଇ 20 ୟୁନିଟ୍ କାମକୁ କେତେ ଦିନରେ କରୁଛି ଆଗେ ଦେଖ ଯେ ଟୋଟାଲ କାମ ଅଛି ଆମର ଆଉ 20 ୟୁନିଟ୍, ଏ କରିବ। ଏର ଏଫିସିଏନ୍ସି କେତେ ସାର୍? 2। ତେବେ 2, ୟାର ଟୋଟାଲ ୱାର୍କ ବାଇ ଏଫିସିଏନ୍ସି ହେଉଛି ଟାଇମ୍। ତେବେ 2 ଦଶ 20, ଆଉ 10 ଦିନ ଟାଇମ୍ କିଏ ନେବ? ଏ ନେବ। ଏତିକି ଏଇ 20 ୟୁନିଟ୍ କାମ ସାରିବା ପାଇଁ ଆଉ 10 ଦିନ ଟାଇମ୍ ନେବ। କିନ୍ତୁ ସିଏ ମାଗିଛି, in how many days was the entire work completed? ତେଣୁ ଟୋଟାଲ କାମଟା କେତେ ଦିନରେ ସରିଲା? କେତେ ଦିନରେ ସରିଲା ସାର୍? ଏ ତ ଏକା ଏଇଠି 10 ଦିନ କାମ କଲା, କିନ୍ତୁ 2 ଦିନରେ ତ ସେମାନେ ଦୁଇ ଜଣ କାମ କରିଥିଲେ। ତେଣୁ ଏଣ୍ଟାୟାର ୱାର୍କଟା କେତେ ଦିନରେ କାମ ସରିଲା ସେ ମାଗିଛି। ତେଣୁ ସିଏ 2 ଦିନ କାମ କରିଥିଲେ, ଇଏ 10 ଦିନ କାମ କଲେ। ତେବେ ଟୋଟାଲ କେତେ ଦିନ ହେଇଗଲା? 12 ଦିନ ହେଇଗଲା। କାରଣ ଇଏ 10, ସିଏ ଆଗରୁ 2 ଦିନ ଦୁଇ ଜଣ ମିଶିକି କରିଥିଲେ, 10 2 12। ତେବେ ଟୋଟାଲ କାମଟା 12 ଦିନରେ ସରିବ। ବୁଝିହେଲା କ୍ୱେଶ୍ଚନଟା? କିଛି ନାହିଁ, ଆରାମସେ ସେଇ ସେମ୍ ଟାଇପ୍, ସେମ୍ ପ୍ରୋସେସ୍, କେବଳ କ୍ୱେଶ୍ଚନ୍ ସେ ପରସେଣ୍ଟେଜ ୱାଇଜ୍ କିଛି ଦେଇଛି, ତାକୁ ଆମେ କନଭର୍ଟ କରିବା। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 6 ନମ୍ବର କ୍ୱେଶ୍ଚନ୍ ହେଉଛି, the efficiency of A, B and C are in the ratio 2:3:5. Working together, they can finish a work in 6 days. In how many days A alone complete 20% of the work? Full work ନୁହଁ, 20% of the work. ତାହେଲେ ଏଫିସିଏନ୍ସି ଏ ବି ସିର ଏଫିସିଏନ୍ସି କେତେ ସାର୍? ଏ ବି ସି ୟାଙ୍କର ଏଫିସିଏନ୍ସିର ରେସିଓ ହେଉଛି ଏର ଏଫିସିଏନ୍ସି 2 ୟୁନିଟ୍, ଇଏ 3 ୟୁନିଟ୍, ଇଏ 5 ୟୁନିଟ୍। ଏତିକି ହେଉଛି ୟାଙ୍କର ଏଫିସିଏନ୍ସି। ତାପରେ ସେ କହୁଛି ଯେ ସେମାନେ ୱାର୍କିଂ ଟୁଗେଦର କରୁଛନ୍ତି ତିନି ଜଣ ମିଶିକି, ଏବଂ 6 ଦିନରେ କାମଟାକୁ ସାରୁଛନ୍ତି। ତାହେଲେ ଯଦି 6 ଦିନରେ, ତେବେ ୟାର ଏଫିସିଏନ୍ସି ଯେଉଁ 2 unit, 3 unit, 5 unit, ଇଏ ୱାନ୍ ଡେର କରିବେ। ୱାନ୍ ଡେର ଏ ତିନି ଜଣ ମିଶିକି କରିବେ, ଏ ଆଉ ବି ଆଉ ସି ମିଶିକି କରିବେ। କେତେ ନା ସାର୍ 2, 3, 5, 5 3 8, 8 2 10, 10 ୟୁନିଟ୍ କାମ କରିବେ ଗୋଟେ ଦିନର। ସେମାନେ 6 ଦିନ କାମ କରିକି ଫୁଲ୍ ତାକୁ ସାରି ଦେଇଛନ୍ତି। ତାହେଲେ 6 ଦିନ ଯେଉଁ କାମ କରିଛନ୍ତି, ତାହେଲେ କେତେ କାମ କରିଥିବେ ସାର୍? ଗୋଟେ ଦିନର 10 ୟୁନିଟ୍ କାମ କରୁଛନ୍ତି, 6 ଦିନର 10 6 60 ୟୁନିଟ୍। ତ 60 ୟୁନିଟ୍ କାମ କରିଥିବେ 6 ଦିନ। ତେବେ ଆମର ଟୋଟାଲ୍ ୱାର୍କ ହେଇଗଲା ଏଠି କେତେ? 60 ୟୁନିଟ୍। 60 ୟୁନିଟ୍ ଟୋଟାଲ୍ ୱାର୍କ, କାରଣ ସେମାନେ 6 ଦିନର କାମଟାକୁ ସାରିଛନ୍ତି। ବୁଝିଲା? ତ 60 ୟୁନିଟ୍ ଆମର ଟୋଟାଲ୍ ୱାର୍କ ହେଇଗଲା। ତାପରେ ସେ ପୁଣି କ'ଣ କହିଛି ନା 20% ୱାର୍କ ଏ ଏକା ଯଦି କରିବ, କେତେ ଦିନରେ ସାରିବ? ଆଚ୍ଛା, 20% ୱାର୍କ ତ ଟୋଟାଲ୍ ୱାର୍କ କେତେ ସାର୍? 60। ଆଚ୍ଛା, 60 ୟୁନିଟ୍ର 20%, 20% ହେଉଛି 20 ବାଇ 100। ୟାକୁ କାଟେ, 0 0 cancel, 0 0 cancel, 6 ଦୁନେ 12। ଏଇ 12 ୟୁନିଟ୍ କାମ କରିବା କଥା କୁହାଯାଇଛି, କାରଣ 20% of total work, total work ହେଉଛି 60 ୟୁନିଟ୍, ତାର 20% ହେଉଛି 12 ୟୁନିଟ୍। ତେଣୁ ଏଇ 12 ୟୁନିଟ୍ କାମକୁ ଏ ଯଦି ଏକା କରିବ, କେତେ ଦିନରେ କରିବ? ତାହେଲେ 12 ୟୁନିଟ୍ କାମ କରିବ, ଏ କରିବ, ଏର ଏଫିସିଏନ୍ସି କେତେ? 2, 2 ୟୁନିଟ୍, 2 6 12, ତେବେ 6 ଡେ, 6 ଦିନରେ କାମ ସାରିବ ଯଦି ଏ ଏକା କରିବ। ବୁଝିଲା? ଇଏ ଏଫିସିଏନ୍ସି ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ସେମ୍ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍ ଆମେ ଦେଖିବା। The ratio of efficiency of A, B and C is 2 is to 5 is to 3. Working together, they can complete a work in 27 days. B and C together can complete 4 by 9th part of the work in କେତେ days? ତେଣୁ ୟା ପ୍ରିଭିୟସ୍ କ୍ୱେଶ୍ଚନ୍ ଯେମିତିଆ ଥିଲା, ଇଏ ବି ସେମିତିକା। ଏଫିସିଏନ୍ସି ଦେଇଛି ତ ମାନେ ଟୁଗେଦର ହେଇକି ମିଶିକି ସେମାନେ କାମଟାକୁ 27 ଦିନରେ ସାରୁଛନ୍ତି। ଯଦି ବି ଆଉ ସି ମିଶିବେ, ଏ ରହିବନି, ବି ଆଉ ସି ମିଶିବେ, ତେବେ ସେ କାମର 4 ବାଇ 9 ପାର୍ଟ, ପୁରା ଫୁଲ୍ କାମ ନୁହେଁ, 4 ବାଇ 9 ପାର୍ଟ କେତେ ଦିନରେ ସାରିବେ? ସେମ୍ ପ୍ରୋସେସ୍। ତାହେଲେ ଏ, ବି ଆଉ ସି ଏମାନଙ୍କର ଏଫିସିଏନ୍ସିର ରେସିଓ କେତେ ସାର୍? ଇଏ 2 ୟୁନିଟ୍, ଇଏ 5 ୟୁନିଟ୍, ଇଏ 3 ୟୁନିଟ୍, ଏତିକି। ତାହେଲେ ଏମାନେ 27 ଦିନରେ କାମଟାକୁ ସାରିଛନ୍ତି। ତାହେଲେ ଏମାନେ ୱାନ୍ ଡେର ଏ, ବି ଆଉ ସି ମିଶିକି, ଏ, ବି ଆଉ ସି ମିଶିକି କେତେ ୟୁନିଟ୍ କାମ କରିବେ? 2 ଯୁକ୍ତ 5 ଯୁକ୍ତ 3, 5 3 8, 2 10, 10 ୟୁନିଟ୍ କାମ କରିବେ ଗୋଟେ ଦିନର। ସେମାନେ 27 ଦିନର କାମଟାକୁ ସାରିଛନ୍ତି। ତାହେଲେ 27 ଦିନର ସେ କେତେ କାମ କରିଥିବେ? 27 ଡେର ସେ କାମ କରିଥିବେ। ଗୋଟେ ଦିନର 10 ଗୁଣନ 27 ସମାନ 270 ୟୁନିଟ୍ କାମ ସେ କରିଛନ୍ତି 27 ଦିନର। ତେଣୁ 27 ଦିନର ପୁରା କାମଟାକୁ ସାରିଛନ୍ତି। ପୁରା କାମଟା ମାନେ ଏଠି 270 ୟୁନିଟ୍ ହେଉଛି ଆମର ଟୋଟାଲ୍ କାମ। ବୁଝିଲା? ତେବେ ସେ କହୁଛି ବି ଆଉ C together can complete 4 by ninth part of the work. ତେଣୁ ଟୋଟାଲ୍ ୱାର୍କ ହେଉଛି 270 ୟୁନିଟ୍, ତାର 4 ବାଇ 9 ପାର୍ଟ କେତେ ହେବ? 9 30 70, ପାଖରେ ଗୋଟେ ଶୂନ, 3 6 12, 120। ଏଇ 120 ୟୁନିଟ୍ କାମ କରିବେ ବି ଆଉ ସି ମିଶିକି କେତେ ଦିନରେ? ତାହେଲେ ବି ଆଉ ସି ମିଶିକି କାମ କରିବେ, ଟୋଟାଲ୍ 120 ୟୁନିଟ୍ କାମ କରିବେ ବି ଆଉ ସି। ବିର ଏଫିସିଏନ୍ସି 5, ସିର ଏଫିସିଏନ୍ସି 3। ତେବେ 5 ଆଉ 3 ଏଇ ଦୁଇ ଜଣ ମିଶିବେ। ତେବେ 120 ୟୁନିଟ୍ ବାଇ 5 3 ମିଶିକି 8, 8ର କଟିଲେ 8 କେ 8 4 40, 8 ପଞ୍ଚା 40। ତେବେ କେତେ ଦିନର ସାର୍? 15 ଡେଜ୍ରେ ସାରିବେ। ବୁଝିହେଲା? ତେବେ ବି ଆଉ ସି ମିଶିକି 15 ଦିନରେ କାମଟାକୁ, ତାର କାମର 4 ବାଇ ନାଇନ୍ଥ ପାର୍ଟ ସାରିବେ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଆସ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। 18 men can complete a work in 9 days. ତେଣୁ 18ଟା ମଣିଷ ବା man can complete a work in 9 days after they have worked for 5 days. ସେମାନେ 5 ଦିନ ପାଇଁ କାମ କଲେ। କେତେ ଜଣ? 18 ଜଣ। 6 more men join them. ତାପରେ 6 ଜଣ ଅଧିକା ଲୋକ ଜଏନ୍ କଲେ। କେତେ ଦିନ ପରେ? 5 ଦିନ ପରେ। How many days will they take to complete the remaining work? ଆଉ ଯେଉଁ ରହିଗଲା 5 ଦିନ ଯେଉଁ ସେମାନେ କାମ କଲେ, ତାପରେ ଯେତିକି କାମ ରହିଗଲା ସେତିକି କେତେ ଦିନରେ ସେମାନେ ସାରିବେ? ବୁଝିଲା? ତେଣୁ 18 men can complete a work in 9 days. ଦେଖନ୍ତୁ, ଆମେ ତ ଏଠି କିଛି ଏଫିସିଏନ୍ସି ଦେଇନି। ମନେକର ଗୋଟେ ମେନ୍ର ଏଫିସିଏନ୍ସି ଗୋଟେ ୟୁନିଟ୍, ସେ ଗୋଟେ ୟୁନିଟ୍ କାମ କରିବ। ବୁଝିଲା? ଗୋଟେ ମେନ୍। ତେବେ 18ଟା ମେନ୍ ଅଛନ୍ତି, 18 ମେନ୍ଙ୍କର ଏଫିସିଏନ୍ସି 18 ୟୁନିଟ୍ କାମ କରିବେ ସେମାନେ। ବୁଝିଲା? ତାହେଲେ 18 ୟୁନିଟ୍ କାମ କରିଛନ୍ତି, ତାଙ୍କର ଏଫିସିଏନ୍ସି ଏତିକ, ମାନେ ୱାନ୍ ଡେରେ। ତ ସେମାନେ 9 ଦିନ କାମ କରିଛନ୍ତି। ତ 9 ଦିନ କାମ କରିଛନ୍ତି ମାନେ ଟୋଟାଲ୍ ୱାର୍କ କେତେ ହେଇଯିବ? ଟୋଟାଲ୍ ୱାର୍କ ହେବ ଯେ ସେମାନେ 9 ଦିନ ଧରିକି କାମ କରିଛନ୍ତି, ଗୋଟେ ଦିନରେ 18 ୟୁନିଟ୍ କାମ କରୁଛନ୍ତି, ତେଣୁ 9 ଦିନ ଟୋଟାଲ୍ କରିଛନ୍ତି। 18 ନୂଆ କେତେ? 18ରେ 9 ଗୁଣା, 9 ଅଷ୍ଟା 72, 72 2 7, 9 କେ 9, 9 7 16, 162 ୟୁନିଟ୍। କେତେ ହେଲା ସାର୍? 162 ୟୁନିଟ୍। ତେବେ ଏମାନେ 162 ୟୁନିଟ୍ କାମ କରିଛନ୍ତି। ତ ଟୋଟାଲ୍ ୱାର୍କ ହେଉଛି 162 ୟୁନିଟ୍। ବୁଝିହେଲା କେମିତି ହେଲା? ଆମେ ଧରିଲୁ ଯେ ଗୋଟେ ମ୍ୟାନ୍ର ଏଫିସିଏନ୍ସି ଧର ଗୋଟେ ୟୁନିଟ୍ ସେ କରୁଛି, ତ 18ଟା ମ୍ୟାନ୍ ମାନଙ୍କର 18 ୟୁନିଟ୍। ସେମାନେ 9 ଦିନ ଧରି କାମ କରିଛନ୍ତି, 18 ନୂଆ 162, 162 ୟୁନିଟ୍ ଟୋଟାଲ୍ କାମ କରିଛନ୍ତି। ମାନେ ଟୋଟାଲ୍ କାମଟା ହେଉଛି 162 unit. After they have worked for 5 days, ତ ସେମାନେ 5 ଦିନ ପାଇଁ କାମ କଲେ, ବୁଝିଲା? ତ କେତେ ଜଣ 5 ଦିନ ପାଇଁ କାମ କଲେ? 18 men worked for 5 days। ତାହେଲେ 18 ଜଣ ଲୋକ ଗୋଟେ ଡେର 18 ୟୁନିଟ୍ କାମ କରୁଛନ୍ତି, 5 ଦିନ ଲୋକ କରିବେ। 18 ଗୁଣନ 5 90 ୟୁନିଟ୍। ତ 90 ୟୁନିଟ୍ କାମ 5 ଦିନର ସରିଯାଇଛି। ତାପରେ ରିମେନିଂ ୱାର୍କ ଆଉ କେତେ ୱାର୍କ ରହିଲା ସାର୍? 162 ୟୁନିଟ୍ କାମ ଟୋଟାଲ୍, ସେଥିରୁ 90 ୟୁନିଟ୍ କାମ ସେମାନେ 5 ଦିନରେ ସାରି ଦେଇଛନ୍ତି। ତ 162ରୁ 90 ଗଲା କେତେ? 162ରୁ 90 ଗଲେ 72। ଏତିକି ୟୁନିଟ୍ କାମ ଆଉ ଆମର ଅଛି, ବୁଝିଲା? ଏତିକି ହେଉଛି ଆମର ରିମେନିଂ ୱାର୍କ। ଏ ରିମେନିଂ ୱାର୍କକୁ କରିବେ କିଏ ନା 6 ମୋର୍ ମେନ୍ ଜଏନ୍ କରିଛନ୍ତି। ତାମାନେ 18 ଥିଲେ, ଆଉ 6 ଅଧିକା ଆସିଛନ୍ତି। ତେବେ ଟୋଟାଲ୍ ୱାର୍କ ହେଉଛି, ମାନେ ରହିଯାଇଛି ଯେତିକି, ରିମେନିଂ ୱାର୍କ ହେଉଛି 72। ତାକୁ କରିବେ କେତେ ଜଣ ସାର୍? ତାକୁ କରିବେ 18 ଜଣ ଥିଲେ ଆଉ 6, 18 ଜଣ ଥିଲେ ଆଉ 6, 18 6 କେତେ? 8 6 14, 24, 24 ଜଣ କରିବେ। ତ ଆମର ଏଠି 24 ଜଣଙ୍କର ଏଫିସିଏନ୍ସି ଏଠି ଭାଗ ଦେବା। 24 ଜଣଙ୍କର ଆମେ ଏଫିସିଏନ୍ସି ଧରିଛେ, ଗୋଟେ ମଣିଷର ଏଫିସିଏନ୍ସି ଗୋଟେ ୟୁନିଟ୍, 24ଟା ମଣିଷର ଏଫିସିଏନ୍ସି 24 ୟୁନିଟ୍ ହେଇଯିବ। ତେଣୁ 24 ଭାଗ ଦିଅ, 24 ତିରି 72। ତେବେ ଆଉ 3 ଡେ ରିମେନିଂ ୱାର୍କ ଯେତିକି ରହିଲା, ତାକୁ 3 ଦିନରେ ଏମାନେ ସାରିଦେବେ। କେତେ ଜଣ? ଏଇ 24 ଜଣ ଲୋକ, ବୁଝିହେଲା? ତାପରେ ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। A and B together can complete a task in 25 days। ତାହେଲେ ଏ ଆଉ ବି ମିଶିକି ଗୋଟେ ଟାସ୍କକୁ 25 ଦିନରେ ଶେଷ କରୁଛନ୍ତି। B alone can complete 33.1/3% of the work in 15 days. In how many days A alone complete 4/15 of the work? ତାହେଲେ ଏ ବି ମିଶିକି ଗୋଟେ କାମକୁ 25 ଦିନରେ ସାରୁଛନ୍ତି। ବି ଏକା ଯଦି ସେ କାମଟାକୁ କରୁଛି, ତେବେ ଆମର 33.1/3% ସେ କାମର 15 ଦିନରେ କରୁଛି। In how many days A alone complete 4/15 of the work? ତାହେଲେ କାମର 4 15 ଭାଗରୁ 4 ଭାଗ କାମ ଯଦି ଏ ଏକା କରିବ, କେତେ ଦିନରେ ସାରିବ? ତାହେଲେ ଏଠି ଦେଖନ୍ତୁ, ଏ ଆଉ ବି ମିଶିକି କାମକୁ କରୁଛନ୍ତି କେତେ ଦିନରେ ସାର୍? 25 ଦିନରେ କାମଟାକୁ ସାରୁଛନ୍ତି। ବି ଏକା କରୁଛି। ବି ଏକା କେତେ ଦିନରେ କାମଟାକୁ କରୁଛି? ବି ଏକା ଯେ 33.1/3, 33.1/3କୁ 15 ଦିନରେ କରୁଛି। ଆଚ୍ଛା, ଏ ତୁମେ ଦେଖ, ଏଇ 33.1/3% କେତେ? ୟାକୁ ଯଦି ତୁମେ ଫ୍ରାକ୍ସନ୍ରେ କରିବ, 1/3 ହେବ ନା ନାହିଁ? ଆରେ, 33 ଆଉ ତିନି ଭାଗରୁ ଭାଗେ, ଏଇଟା କ'ଣ? ଏ ତିନି ଭାଗରୁ ଭାଗେ, ଏଇଟା କେତେ ପରସେଣ୍ଟ ଜାଣି ହେଉନି ନା? 33 ଦେଖନ୍ତୁ, ଏଇଟା 33 ତିରି 3 ତିରି 9, 3 ତିରି 9, 100/3, 100/3 ହେଲା ନାହିଁ? ଏଇଟାକୁ ଯେଉଁ ମିଶ୍ର ଭଗ୍ନାଂଶ ଅଛି, ଅପ୍ରକୃତ କଲେ 33, 3 ତିରି 9, 3 ତିରି 9, ଇଏ ମିଶିଯିବ 100, 100/3 ପରସେଣ୍ଟ, ପରସେଣ୍ଟ ମାନେ 1/100, 100 100 କଟିଗଲା, 1/3, ବୁଝିହେଲା? ତ ୟାକୁ ଫ୍ରାକ୍ସନ୍ରେ କଲେ 1/3, ତାମାନେ ତିନି ଭାଗରୁ ଭାଗେ। ଆଚ୍ଛା, ବି ତିନି ଭାଗରୁ ଭାଗେ କାମ କରୁଛି 15 ଦିନରେ, ହେଲା? ତାହେଲେ ଏକ ଭାଗ କରୁଛି 15 ଡେରେ। କିଏ? ବି କରୁଛି। ସେ କେତେ ଟୋଟାଲ୍ ଭାଗ? ତିନି ଭାଗ। ତିନି ଭାଗ କରିବ, 15 ଗୁଣନ 3, 45 ଡେରେ, ବୁଝିଲା? ତିନି ଭାଗରୁ ଗୋଟେ ଭାଗ କାମ କରୁଛି 15 ଦିନରେ ସିଏ। ତାହେଲେ ଟୋଟାଲ୍ ଭାଗ କେତେ? ତିନି ଭାଗ। ଟୋଟାଲ୍ ତିନି ଭାଗ ସାରା ଯଦି ସେ କାମ କରିବ, 15 ତିରି 45 ଦିନରେ କାମଟାକୁ ସାରିବ। ତାହେଲେ ବି ଏକା ସେ କାମଟାକୁ କେତେ ଦିନ ନେଉଛି? 45 ଦିନ, ବୁଝିହେଲା? ଏ ବି ମିଶିକି 25 ଦିନରେ କାମଟାକୁ ସାରୁଛନ୍ତି, ବି ଏକା 45 ଦିନରେ କାମଟାକୁ ସାରୁଛି, ବୁଝିଲା? ତାପରେ ସେ କହୁଛି, କିନ୍ତୁ ଏ ଏକା ସେ କାମର 4/15 ପାର୍ଟ କେତେ ଦିନରେ ସାରିବ? ତାହେଲେ ଆମେ ଏଇଠି ଟୋଟାଲ୍ ୱାର୍କ ଦେଖିବା। ଦେଖ, ଏହାର ଏଲସିଏମ୍ ବାହାର କରିବା। 25 45ର ଲସାଗୁ କେତେ? 25 45ର ଲସାଗୁ ଏଠି ବାହାର କର। 25 ଆଉ 45, 5ରେ କଟିଲେ 5 ପଚା 25, 5 ନୂଆ 45। ତେବେ କେତେ ହେଲା? 5 ପଚା 25 ଗୁଣନ 9 ଲସାଗୁ।
ତ 25 ଗୁଣନ 9 ଲସାଗୁ ଏଇଟା ହେଇଯିବ 25 ଗୁଣନ 9 ହେଲା। 25 ଗୁଣନ 9 ଯାହା ହେଇଥିବ ସେଇଟା ଏଇଠି ଆମେ ଲେଖି ବି ପାରିବା, ଏମିତିଆ ରଖିଲେ ବି ହେବ। 25ରେ 9 ଗୁଣିବ, ଇଏ ହେବ ଲସାଗୁ। ଏଇଟା ହେଉଛି ଟୋଟାଲ୍ ୱାର୍କ। ୟାର ଏଫିସିଏନ୍ସି ତାହେଲେ କେତେ? ଏ ପ୍ଲସ୍ ବିର ଏଫିସିଏନ୍ସି 25 ଗୁଣନ 9 ଡିଭାଇଡ଼େଡ଼ ବାଇ 25 ହେଲେ ୟାର ଏଫିସିଏନ୍ସି 9, ବୁଝିଲା? ଆଚ୍ଛା, ବିର ଏଫିସିଏନ୍ସି କ'ଣ ନା ବିର ଏଫିସିଏନ୍ସି 25 ଗୁଣନ 9 ମାନେ 5 ପଞ୍ଚା 25 ଗୁଣନ 9, ତ 9 ପଞ୍ଚା 45, ଇଏ 45 କଟିଯିବ, ଆଉ 5। ବୁଝିପାରିଲ କେମିତିକା? ଏ 45 ଭାଗ କଲେ 5 ହିଁ ପାଇବ, କାରଣ ଏଠି 25 ଲୁଚିକି ଅଛି, ଦୁଇଟା 5 ଗୁଣନ 9। ଆଚ୍ଛା, ଗୋଟେ 9 ଗୋଟେ 5 45, 45 45 କଟିଲା, ଆଉ ଗୋଟେ 5 ରହିବ। ତେବେ ବିର ଏଫିସିଏନ୍ସି 5, ଏ ପ୍ଲସ୍ ବିର ଏଫିସିଏନ୍ସି କେତେ? 9। ତାହେଲେ ଏଇଠି ମୁଁ ଏର ଏଫିସିଏନ୍ସି ବାହାର କରିପାରିବି ନା ନାହିଁ? କାରଣ ଦୁଇ ଜଣଙ୍କର ଏଫିସିଏନ୍ସି 9, ସେଥିରୁ ବିର ଏଫିସିଏନ୍ସି 5 ବିୟୋଗ କରିଦିଅ 4, ତେବେ 4ଟା ହେଉଛି ଏର ଏଫିସିଏନ୍ସି। ବୁଝିହେଲା? ସେ ପଚାରିଛି ମଧ୍ୟ କ'ଣ? A alone complete 4/15 of the work. ତ ଟୋଟାଲ୍ ୱାର୍କ କେତେ ସାର୍? ଟୋଟାଲ୍ ୱାର୍କ ହେଉଛି 25 ଗୁଣନ 9, ଏଇଟା ଟୋଟାଲ୍ ୱାର୍କ। ୟାର 4/15 ପାର୍ଟ ଏ କରିବ, ୟାର 4/15, 4/15 କାଟିଦେ, 5 3 15, 5 ପଚା 25, 3 ତିରି 9। ତାହେଲେ କେତେ ୱାର୍କ କରିବ? 5 ଗୁଣନ 3 ଗୁଣନ 4, ଏତିକି କାମ କରିବ କିଏ? ଏ। ହେଲା, ଟୋଟାଲ୍ ୱାର୍କର 4/15 ପାର୍ଟ ଏତିକି ଏ କରିବ। କେତେ ଦିନରେ କରିବ ନା ଏତିକି କାମ ଟୋଟାଲ୍ ଏତିକିରେ ଏର ଏଫିସିଏନ୍ସି କେତେ? 4। ଭାଗ ଦେଇଦେଲେ 4 4 କଟିଗଲା, 5ର 3 ଗୁଣା 5 3 15, 15 ଦିନର ଏ କମ୍ପ୍ଲିଟ୍ କରିବ 4/15 ପାର୍ଟ ଅଫ୍ the work. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖନ୍ତୁ 10 number question, A works twice as fast as B। ତା ମାନେ ଏ ବି ଠାରୁ ଦୁଇ ଗୁଣା ଅଧିକା କାମ କରେ। ତାମାନେ ଏର ଏଫିସିଏନ୍ସି ବି ଠାରୁ ଦୁଇ ଗୁଣା। ଯଦି ବିର ଏଫିସିଏନ୍ସି 1, ଏର ଏଫିସିଏନ୍ସି କେତେ ହେବ? 2। ସେଭଳିଆ B works twice as fast as C, B C ଠାରୁ ମଧ୍ୟ ଦୁଇ ଗୁଣା ଅଧିକା। ବୁଝିଲ? ବି ସି ଠାରୁ ଦୁଇ ଗୁଣା ଅଧିକା। ତାହେଲେ ଆମେ ଦେଖ, ଏ ଆଉ ବିର ଏଫିସିଏନ୍ସି ଅନୁପାତ, A works twice as fast as B, ତାହେଲେ ବି ଯଦି 1 ହୁଏ, ଏ ହେଉଛି 2। ବି ଯଦି 1 ହୁଏ, ଏ ହେଉଛି 2, କାରଣ A works twice as fast as B। B କତିରୁ ଦୁଇ ଗୁଣା ସିଏ ଅଧିକା ଏଫିସିଏଣ୍ଟ। ତାହେଲେ ବି 1 ହେଲେ ଏ ହେଉଛି 2। ସେଇଭଳିଆ କହୁଛି B works twice as fast as C। B ଆଉ C, B works twice as fast as C, ତାହେଲେ ସି ଯଦି 1 ହୁଏ, ବି ହେବ 2। କିନ୍ତୁ ଏଠି ବି 1 ହେଉଛି, ଏଠି ବି 2 ଅଛି, ୟାକୁ ଆମେ ସମାନ କରିବା। ବୁଝିଲା? ତାହେଲେ ଏଠି ଯଦି ଆମେ କ'ଣ କରିବା ନା ସାର୍, ଏଠି ଯଦି ମୁଁ 2 ଗୁଣିଦେଲି, ୟାର ମଧ୍ୟ 2 ଗୁଣିବି। ଲବରେ ଗୁଣିଲେ ହରରେ ମଧ୍ୟ ଗୁଣିବା ପାଇଁ ପଡ଼ିବ। ତେବେ ଏ ବିର ୟାର ଅନୁପାତ ହେଇଯିବ 2 2 4, ଇଏ ହୋଇଯିବ ଅନୁପାତ 2। ତାହେଲେ ଦେଖ, ବି ଏଠି 2 ହେଲା, ଏଠି ବି 2 ହେଲା। ତେବେ ମୁଁ ଏ ଅନୁପାତ ବି ଅନୁପାତ ସି ଲେଖିପାରିବି। ଏର ହେଉଛି 4 ଅନୁପାତ ବିର ହେଉଛି 2 ଅନୁପାତ ସିର ଅନୁପାତ 1। ଏତିକି ହେଲା ଏ ଫାଇନାଲ୍ ଅନୁପାତ, ଏତିକି ଆମେ ପାଇଲେ। ତେବେ ଏ ବି ସି ତିନି ଜଣଙ୍କର ଏଫିସିଏନ୍ସିର ଅନୁପାତ ହେଉଛି 4 ଅନୁପାତ 2 ଅନୁପାତ 1। ଏଇଟା କେମିତି ହେଲା ବୁଝିହେଲା? ସେ ଯାହା କହିଥିଲା ସେଇ ଅନୁଯାୟୀ ଆମେ ରେସିଓରେ ଲେଖିଲେ। ଆମେ ଦେଖିଲେ ବି ପାଇଁ ଏଠି 1 ହେଉଛି, ଏଠି 2 ହେଉଛି, ତ ଆମେ ସମାନ କରିବା, 2 କରିବା। ଇଏ 2 ଅଛି, ଏଠି 2 କରିବା ପାଇଁ 2 ଗୁଣିଲେ, ୟାର ମଧ୍ୟ 2 ଗୁଣିଲେ। ତ ଏତିକି ହେଲା ୟାଙ୍କର ଏଫିସିଏନ୍ସିର ଅନୁପାତ। ତାପରେ ସେ କ'ଣ କହିଛି? All three working together can finish a task in 4 days with the help of D. ତାହେଲେ A B C with the help of D, ଡିର ହେଲ୍ପରେ ସେମାନେ କରୁଛନ୍ତି କେତେ ଦିନରେ ନା 4 ଦିନରେ କାମଟା ସାରି ଦେଉଛନ୍ତି। ବୁଝିଲା? If D Elon, ଯଦି ଡି ଏକା କାମ କରୁଛି, can finish the task in 16 day। D ଏକା କରୁଛି 16 ଦିନର। ଚାରିଜଣ ମିଶିକି କରୁଛନ୍ତି 4 ଦିନର, ଡି ଏକା କରୁଛି 16 ଦିନ। ବାସ୍, ୟାକୁ ଆମେ LCM method ପକା। 16 4ର ଲସାଗୁ 16, ଇଏ ହେଇଯିବ ଟୋଟାଲ୍ ୱାର୍କ 16। ୟାର ଏଫିସିଏନ୍ସି ହେଇଯିବ 16 ବିଭକ୍ତ 4, 4। ୟାର ଏଫିସିଏନ୍ସି ହେଇଯିବ 1। ବୁଝିଲା? ୟାର ଏଫିସିଏନ୍ସି ହେଇଯିବ 4, ୟାର ଏଫିସିଏନ୍ସି ହେଇଯିବ କେତେ ସାର୍? 1। ତାମାନେ ଏ ବି ସି ଡି ଟୋଟାଲ୍ ଏମାନଙ୍କର ଏଫିସିଏନ୍ସି 4, କେବଳ ଡିର ଏଫିସିଏନ୍ସି 1। ତାହେଲେ ମୁଁ ଯଦି କହିବି ସାର୍, ଏ ବି ଆଉ ସି ଏ ତିନି ଜଣଙ୍କ ଏଫିସିଏନ୍ସି କେତେ ହେବ ନା ଟୋଟାଲ୍ ଏଫିସିଏନ୍ସି 4, 4ରୁ ଡି ଏଫିସିଏନ୍ସି 1 ବିୟୋଗ କରିଦିଅ 3। ତେବେ ଏ ବି ସି ଏ ତିନି ଜଣଙ୍କର ଏଫିସିଏନ୍ସି ହେଉଛି କେତେ? 3। ଏ ତିନି ଜଣଙ୍କର ଏଫିସିଏନ୍ସିର ରେସିଓ ଦେଇଛି 4 2 1। ତେବେ ଏ ତିନି ଜଣଙ୍କ ଏଫିସିଏନ୍ସିର ରେସିଓ ହେଉଛି ଇଏ 4 ୟୁନିଟ୍ ପ୍ଲସ୍ ବା 4 ଏକ୍ସ ଆପଣ ଲେଖିପାରିବେ, 4 unit plus 2 unit plus 1 unit ସମାନ କେତେ? ଏଫିସିଏନ୍ସି 3 ପରା ଦେଇଛି।
3, 4 2 6 1 7, 7 ୟୁନିଟ୍ ସମାନ 3, ଗୋଟେ ୟୁନିଟ୍ ସମାନ 3 ବିଭକ୍ତ 7, ଗୋଟେ ୟୁନିଟ୍ ସମାନ 3 ବିଭକ୍ତ 7। କ୍ୱେଶ୍ଚନ୍ ଆଗେ କ'ଣ ପଚାରିଛି ଦେଖେ। କ୍ୱେଶ୍ଚନ୍ ପଚାରିଛି, then how many days will A alone finish 75% of the work? ଆଚ୍ଛା, ୱାର୍କର 75% କେତେ ଆଗେ ଦେଖ। ୱାର୍କ କେତେ ଟୋଟାଲ୍ ସାର୍? 16। 16ର 75% ମାନେ 75 ବିଭକ୍ତ 100। ଏଇଟା ତ 25 ତିରି 75, 25 ଚ 100, 4 ଚ 16। ତେବେ 4 ତିରି କେତେ? 12। ତେବେ ଟୋଟାଲ୍ ୱାର୍କ 16ର 75% ହେଉଛି 12। ଏଇ 12 ୱାର୍କ କରିବ କିଏ? ଏ ଏଲୋନ୍। କେତେ ଦିନର ଫିନିଶ୍ କରିବ? ତେବେ ଟୋଟାଲ୍ ୱାର୍କ ଆମର 12 ଫିନିଶ୍ କରିବାକୁ ଅଛି, ଏ ଏକା କରିବ। ଏର ଏଫିସିଏନ୍ସି କେତେ ଦେଖିବା। ଏର ଏଫିସିଏନ୍ସି ତ ଏଠି ଅନୁପାତର ଦେଇଛି, ବୁଝିଲା? ଏର ଏଫିସିଏନ୍ସି କେତେ? 4 ୟୁନିଟ୍। 4 ୟୁନିଟ୍, ଗୋଟେ ୟୁନିଟ୍ କେତେ ବାହାରିଛି? 3 ବିଭକ୍ତ 7। ତେବେ 4 ୟୁନିଟ୍ ହେଉଛି 4 ଗୁଣନ 3 ବିଭକ୍ତ 7, ଏତିକି ହେବ ନା ନାହିଁ? ଏର ଏଫିସିଏନ୍ସି 4 ୟୁନିଟ୍, 4 ଗୁଣନ 3 ବିଭକ୍ତ 7। ତେବେ 4 ତିରି 12 ବିଭକ୍ତ 7। ଏଇଟା ହେଉଛି ଏର ଏଫିସିଏନ୍ସି। କେତେ ହେବ? 12 ବିଭକ୍ତ 7 ହେଲା। ତ ଟୋଟାଲ୍ 12 ୟୁନିଟ୍ କାମ କରିବାର ଅଛି, ଏର ଏଫିସିଏନ୍ସି ହେଉଛି 12 ବିଭକ୍ତ 7। ଏରେ 12 ବିଭକ୍ତ 7 ଭାଗ କର, ସମାନ କେତେ ହେଇଯିବ ନା 12 ଗୁଣନ 7 ବିଭକ୍ତ 12, ଉଲ୍ଟି ଯାଏ, 12 12 କ୍ୟାନସେଲ୍, 7। 7 ଦିନ ଟାଇମ୍ ନେବ ଏ ସେ କାମଟାକୁ ସାରିବା ପାଇଁ। କେତେ ଦିନ ଟାଇମ୍ ନେବ ତାର? 7 ଦିନ ଟାଇମ୍ ନେବ ଏ ସେ କାମଟାକୁ ସାରିବା ପାଇଁ। ବୁଝିହେଲା କେମିତିକା ହେଲା? ହେଲା ତ ଫାଷ୍ଟ ଆମର ସେ ଯେଉଁ ରେସିଓ ଅନୁପାତଟା ଦେଇଥିଲା, ସେ ଅନୁପାତ ତିନି ଜଣଙ୍କର ଅନୁପାତ ଟୋଟାଲ୍ ବାହାର କଲେ, ହେଲା। ତାପରେ ସେ କହିଥିଲା ଯେ ସେ ଡିର ସାହାଯ୍ୟ ନେଇକି ସେ ତିନି ଜଣ 4 ଦିନର କାମ ସାରୁଛନ୍ତି, ଡି ଏକା 16 ଦିନର କାମ ସାରୁଛି। ୟାକୁ LCM method ପକେଇଲାରୁ ଆମର ଟୋଟାଲ୍ ୱାର୍କ କାଢ଼ିଲେ 4 16ର ଲସାଗୁ 16। ତ ୟାର ଏଫିସିଏନ୍ସି ହେଲା କେତେ ନା 16 ଟୋଟାଲ୍ ୱାର୍କ ଡିଭାଇଡ଼ ବାଇ ୟାର ଟାଇମ୍, 16 ବିଭକ୍ତ 4, 4 ଏଫିସିଏନ୍ସି, 16 ବାଇ 16, 1 ଏଫିସିଏନ୍ସି, ବୁଝିହେଲା? ବର୍ତ୍ତମାନ ABCର ଏଫିସିଏନ୍ସି କେତେ ନା ଟୋଟାଲ୍ ABCDର ଏଫିସିଏନ୍ସି 4 ୟୁନିଟ୍, ଡିର ଏଫିସିଏନ୍ସି 1। ଡିର ଏଫିସିଏନ୍ସି 1 ତାକୁ କାଢ଼ି ପକେଇଲେ ABCର ଏଫିସିଏନ୍ସି ରହିଲା। ତେବେ ABCର ଏଫିସିଏନ୍ସି 3, କିନ୍ତୁ ABCର ଏଫିସିଏନ୍ସି ଏଠି ଦେଇଥିଲା 4 ଅନୁପାତ 2 ଅନୁପାତ 1, ତାମାନେ 4x 2x 1x, total ହେଲା 7x। 7x is equal to 3, ବୁଝିଲା? ତ ମୁଁ 7 you ଲେଖିଛି, 7x ବି ଆପଣ ଲେଖିପାରିବେ। ତ ଗୋଟେ ଏକ୍ସ ବା ଗୋଟେ ୟୁନିଟ୍ is equal to 3 by 7 ହେଲା। ତ ଏର ଏଫିସିଏନ୍ସି କେତେ ନା 4 you ବା 4 ୟୁନିଟ୍। 4 ୟୁନିଟ୍ ମାନେ 4 ଗୁଣନ ଗୋଟେ ୟୁନିଟ୍ 3 ବିଭକ୍ତ 7 ବାହାରିଥିଲା, 3 ବିଭକ୍ତ 7, 4 ତିରି 12 ବିଭକ୍ତ 7 ଏର ଏଫିସିଏନ୍ସି ହେଇଗଲା। ତ ଏ 75% ୱାର୍କଟା ମାନେ କେତେ ଦିନର ସାରିବ? ତ ଟୋଟାଲ୍ ୱାର୍କ ତୁମେ ଦେଖିଲ 16 ୟୁନିଟ୍, 16 ୟୁନିଟ୍ର 75% ହେଉଛି 12 ୟୁନିଟ୍। ତ ଟୋଟାଲ୍ ୱାର୍କ 12 ୟୁନିଟ୍ ସାରିବାକୁ ହେବ ଏକୁ। ଏର ଏଫିସିଏନ୍ସି ହେଉଛି 12 ବାଇ 7, 12 ଡିଭାଇଡ଼େଡ଼ ବାଇ 12 ବାଇ 7, 12 ଗୁଣନ 7 ବାଇ 12, 12 12 କ୍ୟାନସେଲ୍, 7 ଆନ୍ସର୍ ହେଲା। ବୁଝିହେଲା? ତ ଇଏ 10ଟା କ୍ୱେଶ୍ଚନ୍ ଟାଇମ୍ ଆଣ୍ଡ ୱାର୍କର ଥିଲା ପାର୍ଟ 1ରେ। ନେକ୍ସଟ ଆମେ ପୁଣି ଏଇ ଟାଇମ୍ ଆଣ୍ଡ ୱାର୍କ ରିଲେଟେଡ଼୍ ଆଉ ଆଡ଼ଭାନ୍ସ କ୍ୱେଶ୍ଚନ୍ ମଧ୍ୟ ଆଣିବୁ, ଅଲଗା ଟାଇପ୍ର କ୍ୱେଶ୍ଚନ୍ ଆଣିବୁ, ଯାହାଫଳରେ ଆପଣଙ୍କୁ ପ୍ରିପାରେସନ୍ରେ ବହୁତ ହେଲ୍ପଫୁଲ୍ ହେବ। Thank you.